ବିହାର ନିର୍ବାଚନ ପୂର୍ବରୁ ଆସିଛି ଏକ୍ଜିଟ୍ ପୋଲ୍। जो ଏକ୍ଜିଟ୍ ପୋଲ୍ର ଅପେକ୍ଷା କରାଯାଇଥିଲା, ସେ ଏକ୍ଜିଟ୍ ପୋଲ୍ ଆସି ପହଞ୍ଚି ଯାଇଛି। ବିହାରରେ जो ନିର୍ବାଚନ ଆଉ କିଛି ମାସ ରହିଛି, ତା ପୂର୍ବରୁ ଆମେ କହିବା ଏଟା ଗୋଟେ ପରୀକ୍ଷା ହୋଇଛି ସବୁ ନେତାମାନଙ୍କର, କାହାର ପପୁଲାରିଟି କେତେ। ବିହାର ଜନତା କାହାକୁ ନିଜର ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି, ସେ ସର୍ଭେ ଆସି ପହଞ୍ଚିଛି। ଦର୍ଶକ ବନ୍ଧୁ, 243ଟି ସିଟ୍ ବାଲା ବିହାର ବିଧାନସଭା जो ରହିଛି, ସେଥିରେ ନିର୍ବାଚନ ହେବା ପାଇଁ ଯାଉଛି। ସେ ଭିତରେ ତମାମ ଦଳମାନେ ତାଙ୍କର ଅଣ୍ଟା ଭିଡ଼ିଛନ୍ତି। ଗୋଟିଏ ପଟେ ଏନ୍ଡିଏ ଏବଂ ଅନ୍ୟପଟେ ମହାଗଠବନ୍ଧନ ରହିଛି। ଏନ୍ଡିଏରେ ଭାରତୀୟ ଜନତା ପାର୍ଟି, ଜେଡିୟୁ ରହିଛି ନୀତିଶ କୁମାରଙ୍କର, ହାମ୍ ରହିଛି ଲୋକ ଜନଶକ୍ତି ପାର୍ଟି ଏବଂ ତମାମ ଦଳ ରହିଛନ୍ତି। ଏବଂ ଅପରପକ୍ଷେ ମହାଗଠବନ୍ଧନରେ କଂଗ୍ରେସ, ଲେଫ୍ଟ ପାର୍ଟି ଏବଂ ଆରଜେଡି ରହିଛି, ରାଷ୍ଟ୍ରୀୟ ଜନତା ଦଳ ଲାଲୁ ଯାଦବଙ୍କର, ଯିଏକି ତେଜସ୍ୱୀ ଯାଦବ ଏବେ ଆମେ କହିବା ମଙ୍ଗ ସମ୍ଭାଳୁଛନ୍ତି। ସେ ଭିତରେ ଲୋକଙ୍କ ଭିତରେ କ'ଣ ରହିଛି, କ'ଣ ରହିଛି ବିହାରର ମୁଦ୍ଦା? ଯୋଉ ବିହାର କି ଲୋକମାନେ ଆମେ କହନ୍ତି ସେ ଜାଗାର ଲୋକମାନେ ବହୁତ ଚାଲାକ ଏବଂ ସେମାନେ ନିଜର ଡିସିଜନ ଦେଖି ଚାହିଁକି ନିଅନ୍ତି। ଏବଂ ସେ ଭିତରେ ନୀତିଶ କୁମାରଙ୍କ ଭଳି ନେତା, ଯେଉଁମାନଙ୍କୁ ପଲଟୁରାମ ଅନେକ ଲୋକ କୁହନ୍ତି, ସେ କୋଉ ପଟକୁ ପଲଟି ମାରିବେ? ଏବେ ଯେହେତୁ ସେ ଅଛନ୍ତି ଏନ୍ଡିଏ ସାଙ୍ଗରେ, ଆଗକୁ ସେ କ'ଣ କରିବେ? କାରଣ ଗୋଟିଏ ସମୟ ଥିଲା ଯେତେବେଳେ ନୀତିଶ କୁମାର କହିଥିଲେ ସେ ଆଉ ବିଜେପିକୁ ଯିବେ ନାହିଁ। ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ उनके लिए रास्ता हर दिन के लिए बंद हो गया। କିନ୍ତୁ ସେ ପୁଣି ଏନ୍ଡିଏରେ ଏବେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି। ଅଧିକ ସିଟ୍ ବିଜେପି ପାଖରେ ଥାଇ ମଧ୍ୟ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି। ତ ଆପଣଙ୍କୁ ମୁଁ ସେ ସର୍ଭେ ବିଷୟରେ କହିବା ପାଇଁ ଚାହୁଁଛି। ସେ ସର୍ଭେରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ବିହାର ଜନତାଙ୍କର ପସନ୍ଦ କିଏ? ସେ ସର୍ଭେରେ ତେଜସ୍ୱୀ ଯାଦବ ବାଜି ମାରିଛନ୍ତି। ତାଙ୍କୁ 41% ଲୋକ ଚାହୁଁଛନ୍ତି କି ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ପାଇଁ। ତାପରେ ଦ୍ୱିତୀୟ ନମ୍ବରରେ ଅଛନ୍ତି ନୀତିଶ କୁମାର, ଯାହାଙ୍କୁ କି 18%। ଦର୍ଶକ ବନ୍ଧୁ, ଇଏ ଚିନ୍ତାଜନକ, କେବଳ ଜେଡିୟୁ ନୀତିଶ କୁମାରଙ୍କ ପାଇଁ ନୁହଁ, ଏନ୍ଡିଏ ପାଇଁ ମଧ୍ୟ। କାରଣ NDA, National Democratic Alliance, BJP, NDA ଯେତେବେଳେ ବିହାର ଇଲେକ୍ସନ ଲଢ଼ିବା ପାଇଁ ଯାଉଛି, ତାଙ୍କର ଚେହେରା ହେଲେ ନୀତିଶ କୁମାର। ଆଉ ସେ ନୀତିଶ କୁମାରକୁ ହିଁ ଯଦି ଲୋକ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଟା ଗୋଟେ ଆମେ କହିବା ଟେନସନର ଜିନିଷ ଜେଡିୟୁ ପାଇଁ ବି ଏବଂ ବିଜେପି ପାଇଁ। ସେଇ ନୀତିଶ କୁମାର ଯିଏକି ଆମେ କହିବା କି ତାଙ୍କୁ କୁହାଯାଏ, କିଏ ତ ପଲଟୁରାମ କହେ, କିନ୍ତୁ କିଏ ତାଙ୍କୁ ସୁଶାସନ ବାବୁ ବି କହେ। ତାଙ୍କୁ ଅନେକ ଲୋକ ସୁଶାସନ ବାବୁ କହନ୍ତି। ତାଙ୍କ ଟାଇମରେ ଗୁଣ୍ଡାରାଜ ହେଇନି ବୋଲି କୁହନ୍ତି, କିନ୍ତୁ ଅପରପକ୍ଷରେ ଗୁଣ୍ଡାରାଜ ବି ସାମ୍ନାକୁ ଆସେ, ଅଭିଯୋଗ ଆସେ ଏବଂ ତାଙ୍କୁ ପଲଟୁରାମ ବି କୁହନ୍ତି। ତ ସେ ଭିତରେ ତାଙ୍କର ଏଇ ଯୋଉ ଇମେଜକୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମହିଳାମାନଙ୍କ ଭିତରେ ମହିଳାମାନେ ଚାହୁଁଛନ୍ତି କି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ରୁହନ୍ତୁ, କିନ୍ତୁ ପୁରୁଷମାନଙ୍କର ଏବଂ ଯୁବ ଭୋଟର, ସେଥିରେ ମହିଳା ବି ଅଛନ୍ତି ଏବଂ ପୁରୁଷ ବି ଅଛନ୍ତି, ଯୋଉ ଯୁବ ଭୋଟର ଚାହୁଁଛନ୍ତି ତେଜସ୍ୱୀ ଯାଦବ। ଏବଂ ନୀତିଶ କୁମାରଙ୍କ ଆମେ ଭିତରେ ବହୁତ ଭିଡ଼ିଓ ବି ଦେଖିଛେ, ଯେଉଁଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ ବୋଲି କୁହାଯାଉଛି। ତ ଏଇ ତମାମ ଜିନିଷ ରହିଛି ଯୋଉଟାକି ଫ୍ୟାକ୍ଟର ହେଇପାରେ। ତାପରେ ଆସିବା ପ୍ରଶାନ୍ତ କିଶୋର, ଜନସୁରାଜ ଦଳ, ଯେଉଁଭଳି ଭାବରେ ସେ ପୂର୍ବରୁ ତାଙ୍କର ଏକ ପଲିଟିକାଲ ଆମେ କହିବା ଗୋଟେ ଅର୍ଗାନାଇଜେସନ ଥିଲା, ଅନେକ ଦଳକୁ ସେ ସରକାରକୁ ଆଣିବାରେ ତାଙ୍କର ହାତ ଥିଲା। ତାପରେ ସେ ନିଜେ ଏବେ ନିଜର ଗୋଟେ ପଲିଟିକାଲ ପାର୍ଟି ଜନସୁରାଜ କରିକି ବିହାର ସାରା ବୁଲିଛନ୍ତି ଏବଂ ସେ ନିଜର ଆମେ କହିବା କି ରାଜନୀତି ମଇଦାନରେ ଓହ୍ଲେଇଛନ୍ତି। ତାଙ୍କୁ 15% ଲୋକ ଚାହୁଁଛନ୍ତି ସିଏମ୍ ହେବାରେ ଦେଖିବା ପାଇଁ, ସିଏମ୍ ପଦ ପାଇଁ। ସମ୍ରାଟ ଚୌଧୁରୀ, ଯିଏକି ଏବେ ଡେପୁଟି ଅଛନ୍ତି, ସେ 8% ଏବଂ ଚିରାଗ ପାସୱାନ, ଯିଏକି ଆମେ କହିବା କି ଲୋକ ଜନଶକ୍ତି ପାର୍ଟିର ରହିଛନ୍ତି, ଚିରାଗ ପାସୱାନକୁ 4% ଲୋକ ମୁଖ୍ୟମନ୍ତ୍ରୀ ହିସାବରେ ଦେଖୁଛନ୍ତି। ତ ବଡ଼ ଜିନିଷ ହେଉଛି କି ବାଜି ମାରିଛନ୍ତି ତେଜସ୍ୱୀ ଯାଦବ, ଯାହାଙ୍କୁ କି 41% ଲୋକ, ଅଧିକାଂଶ ରହିଛନ୍ତି ଯୁବ ଭୋଟର, ଯେଉଁମାନେ କି ଚାହୁଁଛନ୍ତି ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ ଉପମୁଖ୍ୟମନ୍ତ୍ରୀ ଥିଲେ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏବଂ ତମାମ ଜାଗାରେ ଆମେ ଦେଖିଛେ କି ଯୁବକମାନଙ୍କର ଯେଉଁ ସମସ୍ୟା ରହିଛି ତାକୁ ସାମ୍ନାକୁ ଆଣିବା ଏବଂ ଆମେ କହିବା କି ତାଙ୍କ ର୍ୟାଲିରେ ଯାଇକି ପହଞ୍ଚିଯିବା, ତାଙ୍କ ସମସ୍ୟାକୁ ସାମ୍ନାକୁ ଆଣିବା, ଏମିତି ଘଟଣାରେ ତେଜସ୍ୱୀ ଯାଦବ ବହୁତ ପପୁଲାର ବିହାରରେ ଆମେ ଦେଖିଛେ। ଏବଂ ଚିନ୍ତା ଯେଉଁ ବଢ଼େଇଛି ନୀତିଶ କୁମାରଙ୍କର ପପୁଲାରିଟି କମିବା 18%। ଦର୍ଶକ ବନ୍ଧୁ, 18%, ଜଣେ 41, ଜଣେ 18।
ତ ଏଇଭଳି ଭାବରେ ତାଙ୍କର ପପୁଲାରିଟି କମିଛି ଏବଂ ଏଟା ଗୋଟେ ଚିନ୍ତାର ବିଷୟ। ଏବଂ ଯଦି ଆମେ କହିବା କି ମହାରାଷ୍ଟ୍ର ମଡେଲରେ ଯଦି ଭାରତୀୟ ଜନତା ପାର୍ଟି ଯାଏ, ଯେମିତି ଏବେ ବି ଅଧିକ ସିଟ୍ ଅଛି ଭାରତୀୟ ଜନତା ପାର୍ଟିର, କିନ୍ତୁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଚୌକିରେ ବସିଛନ୍ତି। ମହାରାଷ୍ଟ୍ରରେ ଯେମିତି ମହାୟୁତିର ଗଠବନ୍ଧନ ରହିଥିଲା, ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ପରେ ଯେତେବେଳେ ଭଲ ନମ୍ବର ରଖିଲା ବିଜେପି, ଦେବେନ୍ଦ୍ର ଫଡନବିସ ହେଲେ ଉପମୁଖ୍ୟମନ୍ତ୍ରୀ ହେଲେ ଏକନାଥ ସିନ୍ଦେ। ଯଦି ସେଇ ମଡେଲରେ ଯାଏ ଭାରତୀୟ ଜନତା ପାର୍ଟି, ଯଦି କାମ କରେ ଏବଂ ଏବେ ମଧ୍ୟ ସେମାନେ ଯଦି ପ୍ରୋଜେକ୍ସନ ତାଙ୍କର ସିଏମ୍ ଚେହେରାଟା ଚେଞ୍ଜ କରନ୍ତି, ବା ଯେମିତି ଉତ୍ତରପ୍ରଦେଶରେ ଆମେ ଯେତେବେଳେ ପ୍ରଥମ ଥର ପାଇଁ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହେଇଥିଲେ, ତା ପୂର୍ବରୁ କେହି ସିଏମ୍ ଫେସ୍ ନଥିଲେ। ଓଡ଼ିଶା କଥା କୁହନ୍ତୁ, ଓଡ଼ିଶାରେ ଯେତେବେଳେ ଲଢ଼ିଥିଲେ ଭାରତୀୟ ଜନତା ପାର୍ଟି, କେହି ଜାଣିନଥିଲେ କି ମୋହନ ଚରଣ ମାଝୀ ଆମର ମୁଖ୍ୟମନ୍ତ୍ରୀ ହେବେ ବୋଲି, କିନ୍ତୁ ପରେ ପ୍ରୋଜେକ୍ଟ କରାଗଲା। ଯଦି ସେମିତି କିଛି କାମ କରେ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ, ତାହେଲେ ଆମେ କହିବା କି ଶୁଭଙ୍କର ହେଇପାରେ। କିନ୍ତୁ ଏବେ ଯୋଉ ଟ୍ରାକ୍ ରେକର୍ଡ ଦେଖାଉଛି, ଏବେ ଯୋଉ ସର୍ଭେ ଦେଖାଉଛି, ଏବେ ଯୋଉ ଲୋକଙ୍କର ମୁଡ୍ ଦେଖାଉଛି, ଯାହାକି ତେଜସ୍ୱୀ ଯାଦବଙ୍କ ତୁଳନାରେ ବହୁତ କମ୍ ରହିଛି। ତାପରେ ଆପଣଙ୍କ ମନରେ ଆସିବ କି ବିହାର ଜନତାଙ୍କର ମୁଦ୍ଦା କ'ଣ, କୋଉ ମୁଦ୍ଦାରେ ବିହାର ଇଲେକ୍ସନ ଲଢ଼ିବା ପାଇଁ ଯାଉଛି। ସବୁଠାରୁ ଅଧିକ ପ୍ରତିଶତ ମିଳିଛି, 45% ଭୋଟ ମିଳିଛି ବେରୋଜଗାରୀ, ଅନଏମ୍ପ୍ଲୟମେଣ୍ଟ। ଆମେ ଜାଣିଛେ କି ବିହାରରେ ଅନଏମ୍ପ୍ଲୟମେଣ୍ଟ ରହିଛି, ବେରୋଜଗାରୀ ରହିଛି। ଟ୍ରେନରେ ଭରି ଭରିକି ଆମ ଯୁବ ବନ୍ଧୁମାନେ ଯାଆନ୍ତି ପରୀକ୍ଷା ଦେବା ପାଇଁ, ଅନ୍ୟ ରାଜ୍ୟକୁ କାମ କରିବା ପାଇଁ। ବହୁତ ପରୀକ୍ଷା ଜାଗାରେ ଘୋଟାଲା ମଧ୍ୟ ହୁଏ, ଯୋଉଟାକି ସାମ୍ନା କରିବା ପାଇଁ ପଡେ। ବର୍ଷ ଯାକ ପାଠ ପଢିଥିବେ, ଲାଷ୍ଟରେ ପରୀକ୍ଷା କ୍ୱେଶ୍ଚନ ପେପର ଲିକ୍। ତ ଏଇ ତମାମ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଯୁବକମାନେ, ଯୁବତୀମାନେ। ତ ସେ ବେରୋଜଗାରୀ ସବୁଠାରୁ ବଡ଼ ଗୋଟେ ଇସ୍ୟୁ ହେଇଛି। ତା ଭିତରେ ଅଗ୍ନିବୀର ବି ଆସିବ, ଯୋଉଟାକୁ ନେଇକି ମଧ୍ୟ ପ୍ରୋଟେଷ୍ଟ ବା ଅଭିଯୋଗ କରାଯାଇଥିଲା ମଝିରେ ଅଗ୍ନିବୀର ସ୍କିମ୍କୁ ନେଇକି। ତାପରେ ଆସିବା ମେହେଙ୍ଗାଇ ବା ଦରଦାମ ବୃଦ୍ଧିକୁ ନେଇକି ଆସିଛି, ଯୋଉଟାକି 11% ଲୋକ ଦରଦାମ ବୃଦ୍ଧିକୁ ରଖିଛନ୍ତି। ତମାମ ଜାଗାରେ ରହିଛି ଦରଦାମ ବୃଦ୍ଧିର ଇସ୍ୟୁଟା ରହିଛି, ଦରଦାମ ବୃଦ୍ଧି ବଢିଛି। ତାପରେ ବିଜୁଳି, ପାଣି ଏବଂ ସଡ଼କ, ସେଟା ରହିଛି 10% ଲୋକଙ୍କର, ସେଇ ଉପରେ ଭୋଟ ଦେବେ। ୟା ଉପରେ ଆମେ ଭୋଟ ଦେବୁ ଏଥର କି ଆମ ଗାଁକୁ ରାସ୍ତା ନାହିଁ, ଆମ ଜାଗାକୁ ରାସ୍ତା ନାହିଁ, ପାଣି ନାହିଁ, ବିଜୁଳି ନାହିଁ, ସେଇଟା ରହିଛି। ଏବଂ ଭ୍ରଷ୍ଟାଚାର ଏବଂ କୃଷି ଉପରେ 4% ଲୋକ। ତ ଏସବୁ ଆମେ କହିପାରିବା କି ମୁଦ୍ଦା ରହିଛି ଏବଂ ମହିଳା ମଧ୍ୟ ବଡ଼ ଆମେ କହିବା ରୋଲ ପ୍ଲେ କରୁଛନ୍ତି ଏଥର ଇଲେକ୍ସନରେ। ଏବଂ ଯେଉଁଭଳି ଭାବରେ ପୂର୍ବ ନିର୍ବାଚନ ଗୁଡ଼ିକର ଆମେ ମ୍ୟାନିଫେଷ୍ଟୋ ଦେଖିଛେ କି ତମାମ ଦଳ ଗୁଡ଼ିକ ଯାହା ରହିଛନ୍ତି, ସେମାନେ ମହିଳାମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ମୈୟା ଯୋଜନା ହଉ, ଓଡ଼ିଶାର ସୁଭଦ୍ରା ଯୋଜନା ହଉ, ଲାଡ଼କି ଲକ୍ଷ୍ମୀ, ଲାଡ଼କି ବହିନ ହଉ ମହାରାଷ୍ଟ୍ରରେ, ଲାଡୋ ଲକ୍ଷ୍ମୀ ହଉ ହରିୟାଣାରେ, ତ ଏମିତି ତମାମ ଯୋଜନା ମଧ୍ୟ ସରକାର ମାନେ ଆଗକୁ ଆଗକୁ ଆଣିବେ, ଯୋଉଟାରେ କି ଅତ୍ୟୁକ୍ତି ନାହିଁ, କେହି ମନା କରୁନାହାନ୍ତି। ଆଗକୁ ନିଶ୍ଚିତ ଏଇ ଯୋଜନା ସବୁ ଆସିବ। ତାପରେ ଦେଖିବା ପାଇଁ ବାକି ରହିବ କି ମୁଦ୍ଦା କ'ଣ ରହୁଛି, ପବ୍ଲିକ କ'ଣ ଚାହୁଁଛନ୍ତି, ସରକାର ମାନେ ବା ଏବେ ଯୋଉ ଅପୋଜିସନ ବା ତମାମ ଦଳ ମାନେ କ'ଣ ଦଉଛନ୍ତି, ତାହା ଦେଖିବା ପାଇଁ ବାକି ରହିବ। କିନ୍ତୁ ଏବେ ଯାହା ଚିନ୍ତାର ବିଷୟ ବା ଆମେ କହିବା ଖୁସିର ମାହୋଲ, ଗୋଟେ ପଟେ ଆମେ କହିବା ଜେଡିୟୁ ଆରଜେଡି ପଟେ ଗୋଟେ ପଟେ ଖୁସିର ମାହୋଲ, ଯାହାକି ତେଜସ୍ୱୀ ଯାଦବକୁ ଅଧିକ ଲୋକ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏନଡିଏ କ୍ୟାମ୍ପରେ ଟେନସନ ବଢିଥିବ ଏଇ ଯୋଉ ସର୍ଭେ ଆସିଛି, ଯୋଉଥିରେ କି ନୀତିଶ କୁମାରକୁ 18% ଲୋକ ଦେଖିବା ପାଇଁ ଚାହୁଁଛନ୍ତି ସିଏମ୍ ହିସାବରେ। ତ ଏବେ ଆମେ କହିବା ତାଙ୍କର ଆହୁରି ଚର୍ଚ୍ଚା ଆଲୋଚନା ବଢିଥିବ ଏନଡିଏ କ୍ୟାମ୍ପରେ ଏବଂ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇକି, କାହା ଚେହେରାକୁ ନେଇକି ଏନଡିଏ ବିଜେପି ଗଠବନ୍ଧନ ଲଢିବ, ତାହା ହିଁ ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ବିଜେପି ଫୋକସରେ ବିଜେପିର ବିହାର ରହିଛି। ତିନି ତିନିଟି ଆମେ 23-24, 25-26 ଏବଂ 24-25ର ବଜେଟ୍ ଯଦି କହିବା, ବିହାରରେ ତମାମ ଜିନିଷ କରାଯାଇଛି। ମଖାନା ବୋର୍ଡ କଥା କୁହନ୍ତୁ, ଆଇଆଇଟି କଥା କୁହନ୍ତୁ, ଏୟାରପୋର୍ଟ କଥା କୁହନ୍ତୁ, ଏମ୍ସ କଥା କୁହନ୍ତୁ, କୋସି ପ୍ରୋଜେକ୍ଟ କଥା କୁହନ୍ତୁ, ରୋଡ ଡେଭଲପମେଣ୍ଟ ପାଇଁ 59,000 କୋଟି ଟଙ୍କା ଦିଆଯିବା କଥା ହଉ, ତ ଫୋକସରେ ରହିଛି ବିଜେପିର। ତ ଏବେ ଦେଖିବା ପାଇଁ ବାକି ରହିବ ତାକୁ କେମିତି ଚ୍ୟାନେଲାଇଜ କରାଯାଉଛି, ଲୋକ କାହାକୁ ଚାହୁଁଛନ୍ତି, ତାହା ଦେଖିବା ପାଇଁ ବାକି ରହିବ। କିନ୍ତୁ ଏଇ ଭିତରେ ଏଇ ଯୋଉ ସର୍ଭେ ଆସିଛି, ତାହା ବହୁତ ଗୁରୁତ୍ୱ ବହନ କରୁଛି।